ଆଉ ଏକ ବ୍ରେକିଂ ଆସୁଛି କି ନକଲି ମୃଦୁ ପାନୀୟ କାରଖାନା ଠାବ ହୋଇଛି। ଭୁବନେଶ୍ୱର ମଞ୍ଚେଶ୍ୱରରେ ନକଲି ମୃଦୁ ପାନୀୟ କାରଖାନା ଠାବ କରାଯାଇଛି। ଚଢ଼ାଉ କରି ଠାବ କଲା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ବିଭିନ୍ନ ନାମୀ କମ୍ପାନୀର ଷ୍ଟିକର ବ୍ୟବହାର କରାଯାଇ ଏଭଳି ଭାବରେ ମୃଦୁ ପାନୀୟ ପ୍ରସ୍ତୁତ କରାଯାଉଥିଲା। କୋଉଠି ନା କୋଉଠି କହିପାରିବା, ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ମୃଦୁ ପାନୀୟ ଠାରୁ ଆରମ୍ଭ କରି ନକଲି ଘିଅ, ନକଲି ସସ୍ କାରଖାନା, ନକଲି ପନିର ମଧ୍ୟ ସାମ୍ନାକୁ ଆସୁଛି ଏବଂ ପୁଣି ଆଉ ଏକ ଖବର ଆସୁଛି କି ନକଲି ମୃଦୁ ପାନୀୟ କାରଖାନା ମଧ୍ୟ ଠାବ ହେଉଛି ଭୁବନେଶ୍ୱରରେ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଅତୁଲ୍ୟ, ପୁଣି ଥରେ ସାମ୍ନାକୁ ଆସିଲା ନକଲି କାରବାର ଏବଂ ମୃଦୁ ପାନୀୟ ଜଳ ମଧ୍ୟ କାରଖାନା ଠାବ ହୋଇଛି। କ'ଣ ସୂଚନା ଏ ବାବଦରେ?
ବିଲକୁଲ ଦେଖନ୍ତୁ, ଲଗାତାର ଯେଉଁଭଳି ଭାବରେ ସ୍ପେଶାଲ ସ୍କ୍ୱାଡର ଚଢ଼ାଉ ଜାରି ରହିଛି, ସେ ଘିଅ କୁହନ୍ତୁ, ତେଲ କୁହନ୍ତୁ, ନକଲି ନଥିଲା। ଏବେ କିନ୍ତୁ ମୃଦୁ ପାନୀୟର ଯେଉଁ ଅସଲି କମ୍ପାନୀ ରହିଛି ତାର ଅପମିଶ୍ରିତ କରାଯାଉଛି। ଏ ହେଉଛି ସେଇ ଫ୍ୟାକ୍ଟ୍ରି ଯେଉଁଠି ଆମେ ରହିଛୁ। ମଞ୍ଚେଶ୍ୱର ଏକ ସ୍ପେଶାଲ ସ୍କ୍ୱାଡ ରହିଛି, ଯେଉଁଠି ଡୁପ୍ଲିକେଟ୍ ଯେଉଁ ଅରିଜିନାଲ ଲୋଗୋ ବ୍ୟବହାର କରି ଏବେ ଡୁପ୍ଲିକେଟ୍ର ମୃଦୁ ପାନୀୟ ଯେଉଁ ସଫ୍ଟ ଡ୍ରିଙ୍କସ୍ ଆମେ ବ୍ୟବହାର କରୁଛେ, ସେଇ ସଫ୍ଟ ଡ୍ରିଙ୍କସକୁ ବିକ୍ରି କରାଯାଉଥିଲା। ଆପଣ ଦେଖିଛନ୍ତି ଯେଭଳି ଭାବରେ ଥମ୍ସଅପ୍ ଆମେ ପିଉଛେ, ସେ ଥମ୍ସଅପ୍ ର ଲୋଗୋ କିନ୍ତୁ ଡୁମ୍ସ ଉନ୍ ସ୍ପେଲିଂ ଦେଖୁଛନ୍ତି, ମୁଠା ସମାନ ରହିଛି, ଲୋଗୋ ସମାନ ରହିଛି, କିନ୍ତୁ ଡୋମ୍ସ ଇନ୍ DUMS spelling mistake ଏବଂ ବୋତଲର ଢାଞ୍ଚା ଅଲଗା। ଆମେ ସ୍ପାଇସ୍ ଅପ୍ ପିଉଛେ ଯେଉଁ ସଫ୍ଟ ଡ୍ରିଙ୍କସ୍, ସେଥିରେ ରହିଛି ଦେଖନ୍ତୁ ସ୍ପାଇସ୍ ଉନ୍ ଡ୍ରିଙ୍କ ରହିଛି। ସେଇଭଳି ସ୍ପ୍ରାଇଟ୍ ଯେଉଁ ଆମେ ବ୍ୟବହାର କରୁଛେ ସ୍ପ୍ରାଇଟ୍, ଏ ହେଉଛି ସେହି ଲୋଗୋ। ସ୍ପ୍ରାଇଟ୍ର ସ୍ପେଲିଂ ଚେଞ୍ଜ କରାଯାଇଛି, SPIDE Sprite କରାଯାଇଛି, ଚେଞ୍ଜ କରାଯାଇଛି। ଆପଣ ଦେଖୁଛନ୍ତି ଏଇଭଳି ଭାବରେ ଚଢ଼ାଉ ଜାରି ରହିଛି ଏବଂ ଆହୁରି ମଧ୍ୟ କିଛି ତଥ୍ୟ ସାମ୍ନାକୁ ଆସିପାରେ ସ୍ପେଶାଲ ସ୍କ୍ୱାଡର ଚଢ଼ାଉ ପରେ। ଆମ ସହିତ ସ୍ପେଶାଲ ସ୍କ୍ୱାଡ ମୁଖ୍ୟ ରହିଛନ୍ତି, ଆମ ସହିତ ଆଲୋଚନା କରେ। ସାର୍, କ'ଣ ପ୍ରକୃତରେ ଏଠି ଅପମିଶ୍ରିତ କରାଯାଉଥିଲା?
ଏଠି ଆକ୍ଚୁଆଲି ସଫ୍ଟ ଡ୍ରିଙ୍କ ଗୋଟେ ୟୁନିଟ୍ ଚାଲିଛି, ଯେଉଁ ଜାଗାରେ କି ଆମେ ଦେଖିଲୁ ତାଙ୍କର କୌଣସି କାଗଜପତ୍ର, ଲାଇସେନ୍ସ ଅଦ୍ୟାବଧି ସେ ଦେଇପାରିନାହାନ୍ତି। ତାଙ୍କ ପାଖରେ କୌଣସି ଲାଇସେନ୍ସ ବି ନାହିଁ ଆଉ ତାଙ୍କ ପ୍ରଡକ୍ସନଟା ବି ଯେଉଁ ଜାଗାରେ ହେଉଛି ତାର କୌଣସି ପ୍ରକାର ଟେଷ୍ଟିଂ ନାହିଁ। ତ ଆମେ ଚେକ୍ କରୁଛୁ ଏବେ ଆକ୍ଚୁଆଲି ସେମାନେ କି ପ୍ରକାରରେ ସେମାନେ ମ୍ୟାନୁଫ୍ୟାକ୍ଚରିଂ କରୁଥିଲେ, କେଉଁ କେଉଁ ଜିନିଷ ମ୍ୟାନୁଫ୍ୟାକ୍ଚରିଂ କରୁଛି, କେତେ ଷ୍ଟକ୍ ଅଛି। ଏଇଟା ଗୋଟେ ବଡ଼ ୟୁନିଟ୍ଟା, ଆମର ଭେରିଫିକେସନ୍ ଷ୍ଟିଲ୍ ଚାଲିଛି।
କେବଳ ଏ ଗୋଟିଏ ଫ୍ୟାକ୍ଟ୍ରି ନା ଆଉ କିଛି ବି ମଧ୍ୟ ୟାଙ୍କର ଆଉ କିଛି ବ୍ରାଞ୍ଚେସ୍ ଅଛି ଏବଂ କେତେ ଦିନ ଧରି ଏମାନେ ଚଲାଉଥିଲେ ଏଭଳି?
ଏବେ ଆମକୁ ରିସେଣ୍ଟଲି ଖବର ମିଳିଛି, ଏବେ ତ ଆମେ ଆସିକି ପହଞ୍ଚିଛୁ। ଡିଟେଲ ଇନଭେଷ୍ଟିଗେସନ୍ ଆଉ ଏନକ୍ୱାରି କଲା ପରେ ଆମେ କହିପାରିବୁ।
ନିହାତି ଡିଟେଲ୍ସ ଇନକ୍ୱାରି ଏବଂ ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ କିଭଳି ସେମାନେ ଏଠି ଏଭଳି କାଣ୍ଡ ଭିଆଉଥିଲେ ଏବଂ ବଡ଼ କଥା ହେଉଛି ଯେ କାଗଜପତ୍ର ବି ଏମାନଙ୍କର
ଅତୁଲ୍ୟ, ଅତୁଲ୍ୟ, ଜାଣିବାକୁ ଚାହିଁବି ପ୍ରକୃତରେ କେତେ ବର୍ଷ ଧରି ଏଇଭଳି ଭାବରେ ନକଲି ଫ୍ୟାକ୍ଟ୍ରି ଚାଲିଥିଲା ଏବଂ ଲୋକଙ୍କୁ ଭୁଆଁ ବୁଲା ଯାଉଥିଲା, କେବଳ ଟିକେ ମାତ୍ର ନାମୀ ଦାମୀ କମ୍ପାନୀର ନାଁକୁ ମଡିଫିକେସନ କରିକି ବିକ୍ରି କରାଯାଉଥିଲା। କେତେ ବର୍ଷର ଇଏ କାରଖାନା?
ଦେଖନ୍ତୁ, ବର୍ଷ ତ କୁହାଯାଇପାରେ, ଯେହେତୁ ସ୍ପେଶାଲ ସେମାନଙ୍କୁ ଇନଫର୍ମେସନ୍ ମିଳିଥିଲା ସ୍ପେଶାଲ ସ୍କ୍ୱାଡ଼କୁ, ତାପରେ ହିଁ ଚଢ଼ାଉ କରାଯାଇଛି ଏବଂ ବର୍ତ୍ତମାନ ଫ୍ୟାକ୍ଟ୍ରି ଭିତରେ ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ପଶିଛନ୍ତି, ସ୍ପେଶାଲ ଟିମ୍ ଅଛନ୍ତି, ସେମାନେ ଭିତରେ ଇନଭେଷ୍ଟିଗେସନ୍ କରୁଛନ୍ତି କ'ଣ କ'ଣ ମିଶାଉଥିଲେ, କେତେ ଦିନ ଧରି ଚାଲିଥିଲା। ବଡ଼ କଥା ହେଉଛି ଯେ ଏହାର କୌଣସି ପ୍ରକାର କାଗଜପତ୍ର ନଥିଲା, ଏତେ ପରିମାଣରେ ତିଆରି ଯାଉଥିଲା ଏବଂ ଭୁବନେଶ୍ୱର ସମେତ ଭୁବନେଶ୍ୱର ଆଖପାଖ ଅଞ୍ଚଳ, ଯେଉଁ ଅଞ୍ଚଳରେ ଗ୍ରାମାଞ୍ଚଳ ରହିଛି, ସେ ଅଞ୍ଚଳକୁ ଏଠୁ ପଠାଯାଉଥିଲା। ଏ ହେଉଛି ସେଇ ଫ୍ୟାକ୍ଟ୍ରିର ଘର ଭିତରୁ ଲକ୍ କରାଯାଇଛି, ଭିତରୁ ହିଁ ଚାଲିଛି, ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଏବଂ କିଭଳି ନିର୍ମାଣ କରାଯାଉଥିଲା ସେଇଟା ହିଁ ଚାଲିଛି। ଭିତରୁ ବନ୍ଦ ଅଛି। ମଞ୍ଚେଶ୍ୱର ଇନଚାର୍ଜ IIC ରହିଛନ୍ତି ଏବଂ ତା ସହିତ ସ୍ପେଶାଲ ସ୍କ୍ୱାଡର ଟିମ୍ ରହିଛନ୍ତି, ଯେଉଁମାନେ କି ଚଢ଼ାଉ କରୁଛନ୍ତି ଏହା ଉପରେ। ଏବଂ ବଡ଼ କଥା ଯେ ଅଖା ଯେ ଫୁଡ୍ ସେଫ୍ଟି ଇନ୍ସପେକ୍ଟର ରହିଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଫୁଡ୍ ସେଫ୍ଟି ଇନ୍ସପେକ୍ଟର ଆସି ପହଞ୍ଚି ସାରିଛନ୍ତି, ଯିଏ ହିଁ ସେଠି ତାକୁ ଯାଞ୍ଚ କରିବେ ପ୍ରକୃତରେ ତାର ନିମ୍ନମାନର ଥିଲା ନା ନାହିଁ। ସେଇ ଯେଉଁ ସଫ୍ଟ ଡ୍ରିଙ୍କସ୍ ରହିଛି, ସେ ସଫ୍ଟ ଡ୍ରିଙ୍କସ୍ କେତେ ପ୍ରକୃତରେ ତା ମାନ କିଭଳି ଥିଲା, ତାହା ସାଧାରଣ ଲୋକ ପିଇବା ପରେ ତାଙ୍କ ପାଇଁ କେତେ ଶରୀର ପ୍ରତି କ୍ଷତିକାରକ ଏ ସଫ୍ଟ ଡ୍ରିଙ୍କସ୍, ତାକୁ ଯାଞ୍ଚ କରିବେ। ଫୁଡ୍ ଇନ୍ସପେକ୍ଟର ଆସି ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି, ଏ ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ ଓଟିଭି କ୍ୟାମେରାରେ। ତା ଭିତରେ ସ୍ପେଶାଲ ସ୍କ୍ୱାଡ ରିକ୍ୱେସନ୍ ଦେଇଥିଲା ଏବଂ ଏ ଫୁଡ୍ ଇନ୍ସପେକ୍ଟର ପହଞ୍ଚିଛନ୍ତି, ସଫ୍ଟ ଡ୍ରିଙ୍କସ୍ର ଯାଞ୍ଚ କରିବେ। ଏଭଳି ଭାବରେ ନାମୀ ଦାମୀ କମ୍ପାନୀକୁ ବ୍ୟବହାର କରି ରାତାରାତି ବଡ଼ଲୋକ ହେବାର ଯେଉଁ ସ୍ୱପ୍ନ ରହିଛି ସେ ଫ୍ୟାକ୍ଟ୍ରିର, ସେଇ ଫ୍ୟାକ୍ଟ୍ରି ଏଭଳି ଭାବରେ କରୁଥିଲା। ଦେଖୁଛନ୍ତି, ଏ ହେଉଛି ସେ ବୋଟଲ ସବୁ ରହିଛି। ଏ ବୋଟଲରେ ହିଁ ମୃଦୁ ପାନୀୟ ପୁରା ଯାଉଥିଲା ଏବଂ ଭୁବନେଶ୍ୱର ଏବଂ ତା ଆଖପାଖ ଅଞ୍ଚଳରେ ହିଁ ଏହାର ବିକ୍ରୟ କରାଯାଉଥିଲା। ତେଣୁ ବଡ଼ କଥା ହେଉଛି ଦେଖିବାକୁ ବି ସମାନ, ବୋଟଲ ସମାନ, ଲୋଗୋ ସମାନ ଏବଂ ତା ଭିତରେ ଯେଉଁ ସଫ୍ଟ ଡ୍ରିଙ୍କସ୍ ରହିଛି ଦେଖୁଛନ୍ତି, ସ୍ପାଇସ୍ ଅପ୍ର ଯେଉଁ ସ୍ପାଇସ୍ ଟ୍ରିଟ୍ ଏଭଳି କରାଯାଉଥିଲା, ସେ ନାଁ ଏବଂ ତା ଭିତରେ ଥିବା ଯେଉଁ ରଙ୍ଗ ଦେଖନ୍ତୁ, ଏ ହେଉଛି ସେ ରଙ୍ଗ।
ରଙ୍ଗ ଦେଖୁଛନ୍ତି ବର୍ତ୍ତମାନ, ଏ ରଙ୍ଗ ବି ସମାନ। ସ୍ପେଶାଲ ସ୍କ୍ୱାଡର ଏ ଚଢ଼ଉ ପରେ ଏ ସାମ୍ନାକୁ ଆସିଛି। 10 ଟଙ୍କା ଦାମ ରହିଛି ଏହାର ଏବଂ ଯାହା ରେଟ୍ ବି ସମାନ, ଲୋଗୋ ବି ସମାନ ଏବଂ ଜିନିଷ ବି ସମାନ। ତେବେ ଏତେ ଭିତରେ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିତରର ଫ୍ୟାକ୍ଟ୍ରି ଭିତରେ କିଭଳି ନିର୍ମାଣ କରାଯାଉଥିଲା, କିଭଳି ଏ ସଫ୍ଟ ଡ୍ରିଙ୍କସ୍ ତିଆରି ଏଇଠି ହେଉଥିଲା ଏବଂ ଏଇଠାରୁ ଚାରିଆଡ଼େ ଚାଲାଣ କରାଯାଉଥିଲା। ଆପଣ ଦେଖୁଛନ୍ତି ସେ ଫ୍ୟାକ୍ଟ୍ରି ଭିତର ଦୃଶ୍ୟ, ସିଲ୍ ହେଇ ରହିଛି, ପ୍ୟାକେଟ୍ ପ୍ୟାକେଟ୍, ବସ୍ତା ବସ୍ତା ପ୍ୟାକ୍ ହେଇ ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସ୍ପାଇସ୍ ଅପ୍ର ଯେଉଁ ଡୁପ୍ଲିକେଟ୍ କରାଯାଇଛି, 15 ଟଙ୍କା କମ୍ ରେଟ୍ କରାଯାଇଛି, 20 ଟଙ୍କା ଜାଗାରେ 15 ଟଙ୍କା କରାଯାଇଛି, ଯେହେତୁ ଲୋକ ଆକର୍ଷିତ ହେବେ। ତା ସହିତ ଲିଚିର ମଧ୍ୟ ଡୁପ୍ଲିକେଟ୍ ଦେଖିବା ପାଇଁ, ଯେଉଁ ଅସଲି ପ୍ରାଣର ଲିଚି ରହିଛି ଯେମିତି, ସେଇଭଳି ଭାବରେ ଏଠି ଡୁପ୍ଲିକେଟ୍ ଲିଚି ମଧ୍ୟ ଏଠି ବିକ୍ରି ହେଉଥିଲା। ଆପଣ ଦେଖୁଛନ୍ତି ଏପଟେ ଲିଚିକୁ ମଧ୍ୟ କହିବେ ଏବଂ ଅରେଞ୍ଜ ଜୁସ୍ ଯେଉଁ ରହିଛି ଆମର ଗ୍ଲୁକୋ, ଟାଟା ଗ୍ଲୁକୋ ଯେଉଁ ରହିଛି, ତାର ମଧ୍ୟ ଗ୍ଲୁକୋ ଉନ୍ ଭାବରେ କରାଯାଇଛି। ଏଇଠି ସେ ପ୍ୟାକେଟ୍ ଦେଖୁଛନ୍ତି ଆପଣ। ସୋଡ଼ା ଯେଉଁ ରହିଛି, ସୋଡ଼ା ତାର ମଧ୍ୟ ଏ ହେଉଛି ଡୁପ୍ଲିକେଟ୍। ଦେଖନ୍ତୁ, ପ୍ୟାକେଟ୍ ତିଆରି ହେଉଛି ସୋଡ଼ା। ଏ ସୋଡ଼ାର କମ୍ପାନୀର ନାଁ ନାହିଁ, ରେଜିଷ୍ଟର୍ଡ ନୁହେଁ କିମ୍ବା କୌଣସି ପରିଚିତ ବ୍ରାଣ୍ଡ କମ୍ପାନୀ ନୁହେଁ, ତାକୁ ମଧ୍ୟ ବିକ୍ରି କରାଯାଉଥିଲା। ଏଠି ଗୋଟେ ଲିଚି ଦେଖୁଛନ୍ତି, ପପ୍ ଲିଚି। ଏ କମ୍ପାନୀ ମଧ୍ୟ ଦେଖନ୍ତୁ, ଯେଉଁଭଳି ବ୍ରାଣ୍ଡ ରହିଛି, ଡେପୁଟି ବ୍ରାଣ୍ଡ ରହିଛି, ସେମିତି ବ୍ରାଣ୍ଡ ନୁହେଁ। ଡିଫେନ୍ସ, DIFENSH ଲିଚିର ରହିଛି। ସ୍ପ୍ରାଇଟ୍ର ଦେଖୁଛନ୍ତି, ପ୍ୟାକେଟ୍ ସିଲ୍ ହେଇକି ରହିଛି ଆପଣ ଦୃଶ୍ୟରେ। ଏ ହେଉଛି ସେଇ ଇଏ। ଏବଂ ଦେଖନ୍ତୁ, ପେପ୍ସିର ଥାକ ରହିଛି, ପେପ୍ସିକୁ ବ୍ୟବହାର କରାଯାଇଛି। ଏଠି ପେପ୍ସିର ଥାକରେ ବିକ୍ରି କରାଯାଉଛି, ଆପଣ ଦେଖୁଛନ୍ତି। ଏବଂ ଏ ଯେଉଁ ଲୋଗୋ ରହିଛି, ଏ ଯେଉଁ ଲୋଗୋ ଦେଖୁଛନ୍ତି, ଏ ହେଉଛି ସେହି ଲୋଗୋ ଯେଉଁ ଲୋଗୋକୁ ବ୍ୟବହାର କରାଯାଉଛି। ଏ ଲୋଗୋକୁ ବ୍ୟବହାର କରି ଏଇ ବ୍ୟବହାର କରାଯାଉଛି ସେ ବୋଟଲରେ। ଏଭଳି ଭାବରେ ନକଲି କାରଖାନା ଚାଲିଛି ଭୁବନେଶ୍ୱରର ପ୍ରମୁଖ ଅଞ୍ଚଳ, ଯେଉଁଠି ସବୁଠୁ ଅଧିକ ଫ୍ୟାକ୍ଟ୍ରିଜ୍ କମ୍ପାନୀ ରହିଛି, ଷ୍ଟକିଷ୍ଟ ରହିଛି, ସେଇ ଅଞ୍ଚଳରେ ଦେଖାଯାଉଛି। ତେବେ ଯିଏ ଫୁଡ୍ ଇନ୍ସପେକ୍ଟର ଅଛନ୍ତି, ଶେଷ ପ୍ରତିକ୍ରିୟା ତାଙ୍କଠୁ ନେବା।
ସେମ୍ ଟୁ ସେମ୍, ଯେମିତି ଆପଣଙ୍କର ଥମ୍ସଅପ୍ର ଡମ୍ସଅପ୍ ଅଛି, ଇଏର ସ୍ପାଇଡ୍ ଅଛି, ସୋ ଏଇସବୁ ଜିନିଷର ଆମେ ଗୋଟେ ମୁଣ୍ଡରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛୁ।
ମ୍ୟାଡ଼ାମ, ସିଚୁଏସନ୍ ଦେଖିଲେ କୋଉ ଭଳିଆ ପୋଜିସନରେ ରହିଛି ଏସବୁ?
ନାଇଁ, ଏ position is not completely as per the food safety standards. ଆଉ ଏଇଟା କମ୍ପ୍ଲିଟଲି ଅନହାଇଜେନିକ୍ କଣ୍ଡିସନ୍। ଏଙ୍କ ଲ୍ୟାବ୍ ସେଟଅପ୍ ବି ଆମେ ସବୁ ଗୋଟେ ମୁଣ୍ଡରେ ଚେକିଂ ଚାଲିଛି।
ଯୋଉ ଟ୍ରେନର କଥା କହୁଥିଲେ, ଯେତେବେଳେ ୟୁନିଟ୍ ରହିବେ ଟେକ୍ନିସିଆନ୍ ରହିବା କଥା ସେଭଳି।
ସେସବୁ ଜିନିଷ କିଛି ଆମେ ପାଉନୁ, ତ ଆମେ ଏଇନେ ସେଗୁଡ଼ା ସବୁ ଗୋଟେ ମୁଣ୍ଡରେ ଇନଭେଷ୍ଟିଗେସନ୍ ଆଉ ରିପୋର୍ଟ ଯାଞ୍ଚ କରୁଛୁ।
ମ୍ୟାଡ଼ାମ, କ'ଣ ଯାଞ୍ଚ କରିବେ ବର୍ତ୍ତମାନ?
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି
ଏ ନିମ୍ନମାନର କି ନାହିଁ କେତେ?
ଏଇଟା ନିମ୍ନମାନ ତ କହିହେବନି।
ଭାବରେ ଏଠି କେତେ ଅସ୍ୱାସ୍ଥ୍ୟକର ପରିବେଶ ରେଡ୍
ଆମେ ଟିକେ ଯିବା।
ଏଇଟାକୁ ଆମେ
ଭିଜୁଆଲ ଦେଖୁଥିଲେ।
ଆଜ୍ଞା।
ଏଇଟାକୁ ଆମେ କମ୍ପ୍ଲିଟଲି ଗୋଟେ ଡୁପ୍ଲିକେଟ୍ ଟାଇପ୍ କହିପାରିବା, ଯୋଉଟା ବ୍ରାଇଟ୍ ଏମିତି ନାଁଟା ସ୍ପ୍ରାଇଟ୍ର, ତ ଏଇସବୁ ଜିନିଷ ରହୁଛି। ତ ବ୍ରାଇଟ୍ଠୁ ନେଇକି ଡମ୍ସଅପ୍ ନେଇକି, ସୋ this is completely କହିବାକୁ ଗଲେ ଯୋଉଟା ଇଣ୍ଟେରିୟର ଲୋକ ବୁଝିପାରୁନଥିବେ ଇଂଲିଶ, ତାଙ୍କୁ ଥମ୍ସଅପ୍ କହିକି ଦିଆ ହେଉଥିବ, ଆମେ ସେ ହିଁ ଆଜ୍ୟୁମ୍ କରିପାରିବୁ ଏନେ, କାରଣ ଡିଟୋ ସେମ୍ କ୍ୟାଟେଗୋରୀ।
ମ୍ୟାଡ଼ାମ, ଆପଣ କ'ଣ ଯାଞ୍ଚ କରିବେ ବର୍ତ୍ତମାନ ଏହାର?
ବର୍ତ୍ତମାନ ତାଙ୍କ ଲାଇସେନ୍ସ ଭେରିଫିକେସନ୍ ହେବ, ଟ୍ରେଡ୍ ଲାଇସେନ୍ସ ଭେରିଫିକେସନ୍ ହେବ, ପ୍ଲସ୍ ତାଙ୍କର ସାମ୍ପଲ୍ ଟେଷ୍ଟିଂ ହେଉଛି କି ନାହିଁ, ଲାବୋରେଟୋରୀ ସେଟଅପ୍ ଅଛି କି ନାହିଁ, ଆର ଆକ୍ଚୁଆଲି ସେମାନେ ଟେକ୍ନିସିଆନ୍ ରଖିଛନ୍ତି ନା ୟାର ମନ ଇଚ୍ଛା ମିକ୍ସଚର କରିକି ଯାହା ପାରୁଛନ୍ତି ଦେଉଛନ୍ତି, ୱିଦିନ୍ ଦ ଷ୍ଟାଣ୍ଡାର୍ଡ ହିସାବରେ ୟୁଜ୍ ହେଉଛି କି ନାହିଁ, ସବୁ ଜିନିଷ ଯାଞ୍ଚ ହେବ।
ମ୍ୟାଡ଼ାମ, ବଡ଼ କଥା ହେଉଛି ଯେ ଯୋଉ ନା ସମାନ, ଲୋଗୋ ସମାନ, ଥମ୍ସଅପ୍ର ସମାନ।
It's just like a cheating to the customer, କାହିଁକିନା ୟାର କିଛି ଟ୍ରେଡ୍ ମାର୍କ ସେମାନଙ୍କର ନାହିଁ।
ଆଜ୍ଞା, ଓକେ। ତ ମ୍ୟାଡ଼ାମ, ଆକୁ ପିଇବା ପରେ କ୍ଷତି ବି ହେଇଥାନ୍ତା ମଣିଷ ଯେଉଁମାନେ ପିଉଥିବେ।
ନିହାତି ତାର ଟୋଟାଲ ଡିଟେକ୍ସନଟା କହିଲା ପରେ ହିଁ ଆମେ ଜାଣିବୁ କେତେ ଦୂର ଏଇଟା କେତେ କ୍ଷତିକାରକ। ଆଜ୍ଞା।
ନିହାତି ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଏ ଫ୍ୟାକ୍ଟ୍ରି ଏଇଭଳିଆ ଚାଲିଥିଲା। ବ୍ରାଣ୍ଡ ଦେଖନ୍ତୁ, ବ୍ରାଣ୍ଡ କମ୍ପାନୀର ବ୍ରାଇଟ୍ ବି ରହିଛି, ଯେଉଁ ସ୍ପ୍ରାଇଟ୍ର ଡୁପ୍ଲିକେଟ୍ ବ୍ରାଇଟ୍ ଆପଣ ଦେଖୁଛନ୍ତି, BRITE ଏଭଳି ନାଁରେ ବ୍ୟବହାର କରାଯାଉଥିଲା। ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ଯେଉଁ ଜାଗାରେ ଇଂରାଜୀ ବୁଝିପାରନ୍ତି ନାହିଁ, ସେଠି ଏଇଭଳି ଭାବରେ ସେଠି ବିକ୍ରି କରାଯାଉଥିଲା। ବ୍ରାଣ୍ଡ, ନାମୀ ଦାମୀ କମ୍ପାନୀର ବ୍ରାଣ୍ଡକୁ ବ୍ୟବହାର କରାଯାଉଥିଲା, ଡୁପ୍ଲିକେଟ୍ କରାଯାଉଥିଲା ଏବଂ ତାକୁ ନା ରେଜିଷ୍ଟ୍ରେସନ ନମ୍ବର ଅଛି ନା ସେମାନଙ୍କ ପାଖରେ କୌଣସି ଟେକ୍ନିସିଆନ୍ ଅଛନ୍ତି ୟାକୁ ନିର୍ମାଣ ପାଇଁ। କେବଳ ଲୋକଙ୍କୁ ଭୂତେଇବା, ଲୋକଙ୍କ ଜୀବନ ସହିତ ଖେଳ ଖେଳିବା ହେଉଛି ଲୋକ ଫ୍ୟାକ୍ଟ୍ରି।
ବିଲକୁଲ ଅତୁଲ୍ୟ, ବ୍ରାଣ୍ଡ ଅସଲି ଏବଂ ଲୋଗୋ ମଧ୍ୟ ଅସଲି, କିନ୍ତୁ ମାଲ ନକଲି। ନକଲି ଭାବରେ ଏଭଳି ବିକ୍ରି କରାଯାଉଛି ଏବଂ ଲୋକଙ୍କ ସ୍ୱାସ୍ଥ୍ୟ କେତେ ସୁରକ୍ଷିତ, ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଏବଂ କେବେଠାରୁ ଏ କାରବାର ଚାଲିଛି ଏବଂ କେତେ ଦିନ ହେଇଯିବ ଏଭଳି ଭାବରେ ଲୋକଙ୍କୁ ଏମାନେ ଠକୁଛନ୍ତି, ଇଏ ମଧ୍ୟ ବଡ଼ ପ୍ରଶ୍ନ ଏବଂ ଏ ଦିଗରେ ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।